କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଷ୍ଟାଡ଼ିୟମର ଭୂମି ପୂଜନ ସହ ୱାର୍କ ଷ୍ଟେସନ ଏବଂ ଭାଷା ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟକୁ ଭୂସ୍ୱର୍ଗ ବୋଲି କହିବା ସହିତ ମାନବ ସମ୍ବଳ କ୍ଷେତ୍ରରେ କୋରାପୁଟର ଉଲ୍ଲେଖନୀୟ ଅବଦାନ ରହିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଗାମୀ ଦିନରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନେକ ନୂଆ ବିଷୟରେ ବିଭାଗ ଖୋଲିବା ସହ 100 ନୂଆ ଅଧ୍ୟାପକ ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। କୋରାପୁଟର କଫି ଏବଂ ଷ୍ଟ୍ରବେରୀର ମାର୍କେଟିଂ ପାଇଁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦାୟିତ୍ୱ ନେବାକୁ ପରାମର୍ଶ ଦେବା ସହ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦାୟଦ ଭାବେ କୋରାପୁଟବାସୀଙ୍କୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସନ୍ଥକବି ଭୀମଭୋଇ ଚେୟାର ଖୋଲିବାକୁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ବ୍ୟକ୍ତ କରିଥିଲେ ଛାତ୍ରଛାତ୍ରୀ।
ସେଣ୍ଟ୍ରାଲ ୟୁନିଭର୍ସିଟିର ଫ୍ୟାକଲ୍ଟି କେଉଁ ଭଳିଆ ଅଧିକା ନିଯୁକ୍ତି ହେବେ ତାର ବି ଆମେ ସମୀକ୍ଷା କଲୁ। କ୍ୟାମ୍ପସର ଓଭରଅଲ୍ କ୍ୟାପିଟାଲ ସ୍ପେଣ୍ଡିଂ, ନୂଆ ଏକାଡେମିକ୍ ବ୍ଲକ୍ସ, ନୂଆ ବିଭିନ୍ନ ସ୍କୁଲର ନିର୍ମାଣ, ଡିପାର୍ଟମେଣ୍ଟର ନିର୍ମାଣ, ତା ସାଙ୍ଗରେ ୟାକୁ କୋରାପୁଟ, ଅବିଭକ୍ତ କୋରାପୁଟ, ଦକ୍ଷିଣ ଓଡ଼ିଶାର ଆବଶ୍ୟକତା ସର୍ବଭାରତୀୟ ଚରିତ୍ର ସହ କେଉଁ କେଉଁ ଭଳିଆ ସାଇନ୍ସ ଟେକ୍ନୋଲୋଜିର କୋର୍ସ ଖୋଲା ଯାଇପାରିବ ତାର ବିଷୟରେ ବି ଆଲୋଚନା ହେଇଛି। ଏଇ ଆଗାମୀ ଶିକ୍ଷାବର୍ଷରୁ, ମାନେ 23-24 ଶିକ୍ଷାବର୍ଷରୁ ଏଭଳିଆ ଡିପାର୍ଟମେଣ୍ଟ ଗୁଡ଼ିକ ଏଇଠି ଖୋଲାଯିବ। ସେଣ୍ଟ୍ରାଲ ୟୁନିଭର୍ସିଟିର ଶ୍ରୀ ବୃଦ୍ଧି କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ।
ବହୁତ ଖୁସି ଅଛୁ। ଆମର ଏଠି ବହୁତ ଡେଭଲପ୍ ହେବ ଆଉ ଫାକଲ୍ଟି ମେମ୍ବର ମାନେ ବି ଆସିବେ। ଆମର ଏଠି ଫାକଲ୍ଟିର ବହୁତ ପ୍ରୋବ୍ଲେମ୍ ବି ଅଛି ଆଉ ବହୁତ ଖୁସି ଲାଗୁଛି। ଏଠି ପାଠ ପଢ଼ିବା ପାଇଁ ସୁବିଧା ବି ମିଳିବ।
ବହୁତ ଖୁସି ଆମେ। ଆପଣ ଦେଖିପାରୁଥିବେ ଆଜି କେମିତି ହେଲା, ପିଲାମାନେ ଖୁସି ଅଛନ୍ତି, ଆନନ୍ଦ ଉଲ୍ଲାସର ମାନେ ମଜା ନେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି।